ଯଦି ଆପଣମାନଙ୍କ ଠାରେ ପବିତ୍ର ବାଇବଲ ଅଛି, ମୋ ସହିତ ଖୋଲିବେ ଗଣନାପୁସ୍ତକ 13 ଅଧ୍ୟାୟ ଏବଂ 14 ଅଧ୍ୟାୟକୁ ଆମେ ଆଲୋଚନା କରିବା। ତ ସେ ସମସ୍ତକୁ ପାଠ ନ କରି 13 ଅଧ୍ୟାୟର 25ରୁ 33 ଏବଂ 14 ଅଧ୍ୟାୟର 1ରୁ 9 ପର୍ଯ୍ୟନ୍ତ ପାଠ କରିବା। ମୁଁ ପାଠ କରିଦେବି। ଗଣନାପୁସ୍ତକ 13 ଅଧ୍ୟାୟ 25ରୁ 33। ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରି ଆସିଲେ। ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରୋଣ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକି ସମାଚାର ଦେଲେ ଓ ସେମାନଙ୍କୁ ସେହି ଦେଶର ଫଳ ଦେଖାଇଲେ। ପୁଣି ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନ ଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପର୍ବତରେ ହିତ୍ତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି। ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳକେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇ ନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ଏହି ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେହି ଦେଶର ଅଖ୍ୟାତି କରି କହିଲେ, ଆମ୍ଭେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ। ପୁଣି ତହିଁ ମଧ୍ୟରେ ଆମ୍ଭେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀର ଜାତ ଅନାକର ସନ୍ତାନ ମହାବୀର ଗଣଙ୍କୁ ଦେଖିଲୁ। ଆଉ ଆମ୍ଭେମାନେ ଆପଣାମାନଙ୍କ ଦୃଷ୍ଟିରେ ବଳିଙ୍କ ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେ ରୂପେ ଥିଲୁ। 14। ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତ୍ରି ରୋଦନ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ! ଆହା, ଆମ୍ଭେମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ! ସଦାପ୍ରଭୁ ଆପଣା ଆମ୍ଭମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କିହେତୁ ଏ ଦେଶକୁ ଆଣିଲେ? ଆମ୍ଭମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରେକ କହିଲେ, ଆସ, ଆମ୍ଭେମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରିଯାଉ। ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ। ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୁନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନର ପୁତ୍ର କାଲେବ ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ। ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ, କିମ୍ବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚା ଗଲାଣି।
ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର, ସେମାନଙ୍କୁ ଭୟ କର ନାହିଁ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଅତି ଲମ୍ବା ପେସେଜ। ପ୍ରଭୁଙ୍କ ଗୌରବ ନିମନ୍ତେ ଆସନ୍ତୁ ଆଜି ଆମେ ପୁରାତନ ଯୁଗକୁ, ପୁରାତନ ନିୟମକୁ ଫେରିଯିବା ଏବଂ ଇସ୍ରାଏଲ ଲୋକମାନଙ୍କ ବିଷୟରେ କିଛି ଆଲୋଚନା କରିବା। ତ ଆମମାନଙ୍କର ପାଠ ଥିଲା ଗଣନାପୁସ୍ତକ 13 ଅଧ୍ୟାୟ 25ରୁ 33 ଏବଂ 14 ଅଧ୍ୟାୟ 1ରୁ 9 ଏବଂ 14ର ଅଳ୍ପ ଅନ୍ୟ କିଛି ଅଂଶକୁ ମଧ୍ୟ ଦେଖିବା। ତ ଏହି ପଠିତ ବାକ୍ୟକୁ ନେଇ ମୁଁ ମୋର ଶୀର୍ଷକ ରଖିବା ପାଇଁ ଚାହେଁ, ସୁସାମ୍ବାଦିକ ହୋଇ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅ। ସୁସାମ୍ବାଦିକ ହୋଇ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅ। ସମ୍ବାଦରେ ଯାହା କିଛି ଆମମାନଙ୍କ ଜୀବନରେ ଦେଖିଥାଉ ବା ନ ଦେଖିଥିବା ବିଷୟକୁ ମଧ୍ୟ ଅନ୍ୟମାନଙ୍କ ଠାରେ ପ୍ରକାଶ କରିବା। ବର୍ତ୍ତମାନ ଯୁଗରେ ଅନେକ ପ୍ରକାର ପତ୍ରିକା ବାହାରିଛି, ସମ୍ବାଦ, ପ୍ରମେୟ, ଏପରି ଅନେକ ଏବଂ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଅଛି, ଯାହାକି ସମସ୍ତେ ଅତି ସହଜରେ ସେଇ ମିଡ଼ିଆ ଦ୍ୱାରା, ସମ୍ବାଦ ଦ୍ୱାରା ଅନେକ ବିଷୟବସ୍ତୁ ଘଟଣାବଳୀକୁ ଆମେ ନ୍ୟୁଜ୍ ପେପର ମାଧ୍ୟମରେ, ମୋବାଇଲ ୟୁଟ୍ୟୁବ ମାଧ୍ୟମରେ, ଟିଭି ଦ୍ୱାରା ଅନେକ ବିଷୟର ଆମଠାରୁ ଦୂର ଦୂରାନ୍ତ ଆମ ଦେଶର, ରାଜ୍ୟର ଏବଂ ଅନ୍ୟ ଦେଶର ଘଟଣାବଳୀକୁ ମଧ୍ୟ ଏହି ସମ୍ବାଦ ଦ୍ୱାରା, ମିଡ଼ିଆ ଦ୍ୱାରା ଆମେ ଜାଣିପାରିଥାଉ। ତ ଏଠାରେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଆଲୋଚନା କରିବା, ଯୋଉ ସେମାନଙ୍କୁ ମଧ୍ୟ ପରମେଶ୍ୱର, ଇସ୍ରାଏଲ ଲୋକମାନେ ମିଶର ଦେଶରେ ଥିଲେ। ତ ସେଇ ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ମୋଶେସଙ୍କୁ ମନୋନୀତ କଲେ। ତ ସେମାନେ ଜଷ୍ଟ ମ୍ୟାପ୍ ତିଆରି କଲେ। ତ ସେମାନେ ଏଇଟା ହେଉଛି ଇଜିପ୍ଟ। ତ ଏଇ ଇଜିପ୍ଟର ଗୋସେନ ନାମକ ସ୍ଥାନରେ ଇସ୍ରାଏଲ ଲୋକମାନେ ବାସ କରୁଥିଲେ। ତ ଇସ୍ରାଏଲ ଲୋକମାନେ ଯେତେବେଳେ ମୋଶାଙ୍କ ଦ୍ୱାରା ମିଶର ଦେଶରୁ ବାହାରି ଆସୁଛନ୍ତି କାନାନ ଦେଶକୁ ଯିବା ପାଇଁ, ତ ଇସ୍ରାଏଲ ଲୋକମାନେ ମୋଶାଙ୍କ ନେତୃତ୍ୱରେ ରାମାସେସ୍ ବୋଲି ଗୋଟେ ଜାଗାରୁ, ଗୋଟେ ସ୍ଥାନରୁ ସେମାନଙ୍କର ଯାତ୍ରା ସେମାନେ ଆରମ୍ଭ କରୁଛନ୍ତି ରାମାସେସରୁ। ଏପରି ଅନେକ ଗୋଟେ 16-17 ସ୍ଥାନରେ ସେମାନେ ବିଶ୍ରାମ ନେଇକି ସେମାନେ କାନାନ ଦେଶକୁ, ଏଠା ହେଉଛି କାନାନ ଦେଶ। ତ ମିଶର ଦେଶରୁ ଇସ୍ରାଏଲ ଲୋକମାନେ କାନାନ ଦେଶକୁ ଯାତ୍ରା କରୁଛନ୍ତି। ତ ସେହି ସମୟରେ ଯେତେବେଳେ ସେମାନେ ରାମାସେସରୁ ଆସି, ଏଇଟା ହଉଛି ସିନାଇ ପର୍ବତ, ଏଇଟା ହଉଛି ସମୁଦ୍ର, ରେଡ୍ ସି। ତ ଇସ୍ରାଏଲ ଲୋକମାନେ ମୋଶାଙ୍କ ନେତୃତ୍ୱ ଦ୍ୱାରା ସମୁଦ୍ରକୁ ଦି ଭାଗ କରି ଶୁଖିଲା ଭୂମିରେ ପରିଣତ ହେଲା। ତ ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନେ ସମୁଦ୍ରକୁ ସେମାନେ ପାର କ୍ରସ୍ କରୁଛନ୍ତି। କ୍ରସ୍ ହେଇକି ଗଲା ପରେ ସିନାଇ ପର୍ବତ, ଏପରି ଅନେକ ସ୍ଥାନକୁ ଆସୁଛନ୍ତି। ତ ବର୍ତ୍ତମାନ ଇସ୍ରାଏଲ ଯୋଉ ଅଂଶକୁ ଆମେ ପାଠ କଲୁ, ସେଇ ଅଂଶ ସେଠି ଲେଖା ଅଛି 13:26 ପଦରେ, ତ ସେମାନେ ଆସି ପାରଣ ପ୍ରାନ୍ତସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ଆରୋଣ ଇସ୍ରାଏଲ ସନ୍ତାନର ମଣ୍ଡଳୀ ନିକଟରେ ଉପସ୍ଥିତ ହେଲେ। ତ ମୋଶା ସିନାଇ ପର୍ବତ କ୍ରସ୍ କଲା ପରେ ସେମାନେ ବର୍ତ୍ତମାନ କାଦେଶ ବୋଲି ଗୋଟେ ସ୍ଥାନ ଅଛି। ତ ଏଇ ସ୍ଥାନ ପାରଣ କାଦେଶ ବାର୍ନିଆ, ଯୋଉ ଏଠି ମରୁଭୂମି ପାରଣ, ସେମାନେ ପାରଣ ପ୍ରାନ୍ତରର କାଦେଶ ବାର୍ନିଆ ବୋଲି ଗୋଟେ ସ୍ଥାନରେ ସେମାନେ ଅଛନ୍ତି। ତ ମୋଶା 12 ଜଣ ଗୁପ୍ତଚରକୁ ମନୋନୀତ କରୁଛନ୍ତି ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ। ଯେଉଁ ଦେଶ ପରମେଶ୍ୱର ଆପଣଙ୍କୁ କରେଇ ନେଉଛନ୍ତି, ସେଇ ଦେଶକୁ ପହଞ୍ଚିବା ପୂର୍ବରୁ ପରମେଶ୍ୱର ଆଜ୍ଞା ଦେଲେ ମୋଶାଙ୍କ ଦ୍ୱାରା, 12 ଜଣ ଗୁପ୍ତଚରଙ୍କୁ ମନୋନୀତ କର ଆଉ ସେ କାନାନ ଦେଶକୁ ପଠାଅ। ଯେ ସେଇ କାନାନ ଦେଶ କି ପ୍ରକାର ଦେଶ, 12 ଜଣ ଗୁପ୍ତଚରଙ୍କୁ ପଠାଅ ଆଉ ସେମାନେ ଯାଇକି ଆସିକି ରିପୋର୍ଟ ଦେବେ। ତ ଏଠାରେ ପ୍ରଭୁଙ୍କ ବାକ୍ୟ ଅନୁସାରେ ମୋଶେସ 12 ଜଣ ଗୁପ୍ତଚରକୁ, ଇସ୍ରାଏଲ ମାନଙ୍କ ମଧ୍ୟରୁ 12 ଜଣ ଗୁପ୍ତଚରକୁ ମନୋନୀତ କରୁଛନ୍ତି। ଆଉ ସେମାନେ ଏଇ ସ୍ଥାନରୁ କାନାନ ଦେଶକୁ ଯାଉଛନ୍ତି 12 ଜଣ ଗୁପ୍ତଚର। ତ 12 ଜଣ ଗୁପ୍ତଚର କାନାନ ଦେଶକୁ ଯାଇକି ଆସିଲା ପରେ ରିପୋର୍ଟ କରୁଛନ୍ତି। ତ ସେଥିପାଇଁ ସେ ଅନୁସାରେ ଆମମାନଙ୍କର ଟପିକ ରହିଲା ସୁସାମ୍ବାଦିକ ହୋଇ ସଦାପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅ। ଯେତେବେଳେ ଏଇ 12 ଗୁପ୍ତଚର ମାନେ କାନାନ ଦେଶକୁ ଯାଇକି ଆସୁଛନ୍ତି, ସେଇ ସମୟରେ ସେମାନେ ରିପୋର୍ଟ ଦଉଛନ୍ତି। ତ ସେମାନେ କି ପ୍ରକାର ରିପୋର୍ଟ ଦେଲେ? 26ର ଶେଷ ଭାଗରେ ତ ସେମାନେ ଆସି ପାରଣ ପ୍ରାନ୍ତସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ସମସ୍ତ ମଣ୍ଡଳୀକୁ ସମାଚାର ଦେଲେ। ସମ୍ବାଦ ଦଉଛନ୍ତି କାନାନ ବିଷୟରେ। ତ କି ପ୍ରକାର ସମ୍ବାଦ ଦଉଛନ୍ତି? ତ ସେଇ କାନାନ ଦେଶରୁ କିଛି ଫଳ ଆଣିକି ସେମାନଙ୍କୁ ଦେଖାଉଛନ୍ତି, ଏଇ ସେଇ ଦେଶର ଫଳ। ଏବଂ 27, ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମ୍ଭେ ଆମମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ସେଇ ଦେଶର ଫଳ, ଯେଉଁ ଫଳ ଆଣିଥିଲେ ସେଇ ଫଳ ଦେଖାଉଛନ୍ତି। ଆଉ 28 କହୁଛନ୍ତି, ତଥାପି ସେଇ ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼, ଆହୁରି ଆମ୍ଭେମାନେ ସେଠାକାର ଅନାକର ସନ୍ତାନଗଣକୁ ଦେଖିଲୁ। ତ ସେମାନେ 12 ଜଣ ଗୁପ୍ତଚର ମାନେ ଯାଇକି ଆସିଲା ପରେ ମୋଶେଷ ଅଛନ୍ତି, ହାରୋଣ ଅଛନ୍ତି, ସମସ୍ତ ଇସ୍ରାଏଲ ମଣ୍ଡଳୀ ନିକଟରେ ସେମାନେ କାନାନ ଦେଶର ସମ୍ବାଦ ଦଉଛନ୍ତି। ତ ସେମାନେ କଣ କହୁଛନ୍ତି? ଓକେ, ଆମେ ଯାଇଥିଲୁ ସେ ଦେଶକୁ, ସେ ଦେଶ ପ୍ରକୃତରେ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଅଟେ, ସୁନ୍ଦର ଦେଶ ଅଟେ ଏବଂ ସେଇ ଦେଶର ଫଳ ମଧ୍ୟ କିଛି ପରିମାଣରେ ଆମେ ଆଣିଅଛୁ। ତଥାପି ସେଇ ଦେଶ ନିବାସୀମାନେ ବଳବାନ। ସେମାନେ ସମ୍ବାଦ ଦେଉ ଦେଉ, ରିପୋର୍ଟ ଦେଉ ଦେଉ ସେଇ ଦେଶର କାନାନ ଦେଶର ଲୋକମାନଙ୍କ ବିଷୟରେ ମଧ୍ୟ ସମାଚାର ଦଉଛନ୍ତି ଯେ ସେଠାରେ ଆମେ ଦେଖିଲୁ ସେଠାକାର ଲୋକମାନେ ଅତି ବଳବାନ, ନଗର ସବୁ ପ୍ରାଚୀର ବେଷ୍ଟିତ, ବାଉଣ୍ଡ୍ରି ହେଇକି ଅଛି, ଆଉ ଅତି ବଡ଼ ଯୋଉ ବାଉଣ୍ଡ୍ରି ଅଛି ସେଇ ବାଉଣ୍ଡ୍ରି ମଧ୍ୟ ଅତି ଉଚ୍ଚରେ ତିଆରି କରାହେଇଛି। ଆହୁରି ଆମ୍ଭେମାନେ ସେଠାକାର ଅନାକର ସନ୍ତାନଗଣକୁ ଦେଖିଲୁ। ତ ଏଇ ଅନାକର ସନ୍ତାନ ମାନେ କିଏ? ଆସନ୍ତୁ ଦେଖିବା ଦ୍ୱିତୀୟ ବିବରଣୀ 9 ଅଧ୍ୟାୟର 2। ଦ୍ୱିତୀୟ ବିବରଣୀ 9:2।
ସେହି ଲୋକମାନେ ଅନାକୀୟମାନଙ୍କ ସନ୍ତାନ, ବଳବାନ ଓ ଦୀର୍ଘକାୟ। ତୁମ୍ଭେ ସେମାନଙ୍କୁ ଜାଣୁଅଛ, ପୁଣି ସେମାନଙ୍କ ବିଷୟରେ ଏହା କୁହାଯିବାର ତୁମ୍ଭେ ଶୁଣିଅଛ ଯେ, ଅନାକର ସନ୍ତାନମାନଙ୍କ ସମ୍ମୁଖରେ କିଏ ଛିଡ଼ା ହୋଇପାରେ?
ତ ଅନାକୀୟ ମାନେ କିଏ? ତ ଅନାକୀୟ ଲୋକମାନେ ସେମାନେ ଯେଉଁମାନେ କି ବଳବାନ ଓ ଦୀର୍ଘକାୟ, ତ ସେମାନେ ଶକ୍ତିଶାଳୀ ବ୍ୟକ୍ତିମାନେ ଥିଲେ। ତ ସେମାନଙ୍କ ସମ୍ମୁଖରେ କେହି ମଧ୍ୟ ଯୁଦ୍ଧ କରିବା ପାଇଁ ବା ସେମାନଙ୍କୁ ସାମ୍ନା କରିବା ପାଇଁ କାହାର ଶକ୍ତି ସକ୍ଷମ ନାହିଁ। ତ ଅନାକୀୟ ଲୋକମାନେ ଅତି ବଳବାନ ଥିଲେ, ଉଚ୍ଚ ଉଚ୍ଚ ଲୋକମାନେ ଥିଲେ, ଡେଙ୍ଗା ଡେଙ୍ଗା ଲୋକମାନେ ଥିଲେ, ଅତି ଶକ୍ତିଶାଳୀ ଥିଲେ। ତ ଏଇ ଗୁପ୍ତଚର ମାନେ, କିଛି ଗୁପ୍ତଚର ମାନେ ରିପୋର୍ଟ ଦଉଛନ୍ତି ସେଇ ଦେଶ ଅତି ସୁନ୍ଦର ଦେଶ, କିନ୍ତୁ ସେଠାକାର ଲୋକମାନେ ଅତି ଭୟଙ୍କର, ଅତି ଡେଙ୍ଗା ଡେଙ୍ଗା ଲୋକମାନେ ଅଛନ୍ତି, ଶକ୍ତିଶାଳୀ ଲୋକମାନେ ଅଛନ୍ତି, ଯେ ଆମେ କିଏ ସେମାନଙ୍କ ଠାରେ, ଆମେ ସେମାନଙ୍କ ସହିତ କଣ ଆମେ ଯୁଦ୍ଧ କରିପାରିବା କି? ସେମାନଙ୍କ ସହିତ ଆମେ ଯୁଦ୍ଧ କରିପାରିବା ନାହିଁ ବୋଲି ସେମାନେ ସମ୍ବାଦ ଦଉଛନ୍ତି। ଏବଂ 28 ଆମେ ପାଠ କରୁ ଏବଂ 29, ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପର୍ବତରେ ହିତ୍ତୀୟ, ଯିବୂଷୀୟ, ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଯର୍ଦ୍ଦନ ତୀରର କିଣାନୀୟ ଲୋକମାନେ ବାସ କରନ୍ତି। ତ ଯେଉଁ ଲୋକମାନଙ୍କ ବିଷୟରେ ଲେଖା ଅଛି ସେଠାରେ ଦକ୍ଷିଣରେ ଅମାଲେକ ବାସ କରନ୍ତି। ଏଇଟା ହଉଛି କାନାନ ଦେଶ। ଏ କାନାନ ଦେଶ ଲୋକମାନେ ଅମାଲେକ ମାନେ ଏଠି ବାସ କରୁଛନ୍ତି, ଆଉ ଯିବୂଷୀୟ ଲୋକମାନେ ଏଠି ବାସ କରୁଛନ୍ତି, ହିତ୍ତୀୟ ଲୋକମାନେ ଏଠି ବାସ କରୁଛନ୍ତି, ଇମୋରୀୟ ଲୋକମାନେ ଏଠି ବାସ କରୁଛନ୍ତି। ମାନେ କାନାନ ଦେଶର ଚତୁର୍ଦିଗରେ ଶକ୍ତିଶାଳୀ ଯୋଦ୍ଧାମାନେ ଅଛନ୍ତି, ଅମାଲେକୀୟ ଲୋକମାନେ ଅଛନ୍ତି। ସେଇ ଦେଶର ଚତୁର୍ଦିଗରେ କାରଣ ସେଠାକାର ଲୋକମାନେ ଶକ୍ତିଶାଳୀ ଲୋକମାନେ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଇଜିପ୍ଟ ଦେଶରୁ ବାହାର କରି କାନାନ ଦେଶକୁ, ପ୍ରଭୁଙ୍କର ମନୋନୀତ ଦେଶକୁ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଲୋକମାନେ ପ୍ରଭୁଙ୍କର କଥାକୁ ମନେ ନ ପକାଇ ଲୋକମାନେ ଜାଗତିକ ଲୋକମାନଙ୍କ ବିଷୟରେ ଭୟ କରୁଛନ୍ତି। ସର୍ବଶକ୍ତିମାନ ପ୍ରେରଣକର୍ତ୍ତା, ଉଦ୍ଧାରକର୍ତ୍ତାଙ୍କ ବିଷୟରେ ମନ ଧ୍ୟାନ ନ ଦେଇ ସେଠାକାର ଶକ୍ତିଶାଳୀ ଲୋକମାନଙ୍କ ବିଷୟ ଦେଖି ସେମାନେ ଭୟଭୀତ ହେଉଛନ୍ତି। ଏବଂ 30ରେ କହୁଛନ୍ତି, 30ରେ 12 ଜଣ ଗୁପ୍ତଚର ମାନେ ଯାଇଥିଲେ। 12 ଜଣଙ୍କ ମଧ୍ୟରୁ ଯୋଉ କମ୍ପ୍ଲେନ ଗୁଡାକ ଦେଇଥିଲେ, ନ୍ୟୁଜ ଗୁଡାକ ଦେଇଥିଲେ, 10 ଜଣ ଥିଲେ। ସୋ 10 ଜଣ ଏଇ ପ୍ରକାର ରିପୋର୍ଟ ଦଉଥିଲେ। ତ ଏଠାରେ ଏଇ ଅଂଶରେ ଆମେ ତିନି ପ୍ରକାର ଲୋକମାନଙ୍କ ବିଷୟରେ ଦେଖିବାକୁ ପାଇପାରିବା ଯେ ତିନି ପ୍ରକାର ଲୋକମାନେ କି ପ୍ରକାର ସେଇ କାନାନ ଦେଶରୁ ଆସି କି ପ୍ରକାର ସମ୍ବାଦ ଦଉଛନ୍ତି ଏବଂ ସମ୍ବାଦ ଅନୁସାରେ ସେମାନଙ୍କର ରିଜଲ୍ଟ, ପରିଣାମ କଣ ଅଛି, ତାହା ଆମେ ଆଲୋଚନା କରିବା। ତ ପ୍ରଥମ ବ୍ୟକ୍ତିମାନେ କହୁଛନ୍ତି, ସେଇ ଦେଶ ଅତି ସୁନ୍ଦର ଦେଶ, କିନ୍ତୁ ସେଠାକାର ଲୋକମାନେ ଶକ୍ତିଶାଳୀ, ସେମାନଙ୍କ ବିରୁଦ୍ଧରେ ଆମେ କେବେ ମଧ୍ୟ ଯୁଦ୍ଧ କରିପାରିବା ନାହିଁ ଏବଂ ସେଇ ଦେଶକୁ ଆମେ କେବେ ହେଲେ ମଧ୍ୟ ଯାଇପାରିବା ନାହିଁ। ତ ଦ୍ୱିତୀୟ ବ୍ୟକ୍ତି, ଦ୍ୱିତୀୟ ଦଳ, 30, ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ପ୍ରଥମ ବ୍ୟକ୍ତି ମାନେ କହୁଛନ୍ତି, ସମ୍ବାଦ ଦଉଛନ୍ତି, ସେଠାକାର ଲୋକମାନେ ଶକ୍ତିଶାଳୀ, ସେମାନଙ୍କ ବିରୁଦ୍ଧରେ ଆମେ କଦାପି ଯୁଦ୍ଧ କରିପାରିବା ନାହିଁ, ଯୁଦ୍ଧ କଲେ ମଧ୍ୟ ଆମେ ଜିତି ପାରିବା ନାହିଁ। କିନ୍ତୁ ଦ୍ୱିତୀୟ ବ୍ୟକ୍ତି କହୁଛନ୍ତି, ସେମାନଙ୍କୁ ଏକାଥର ଇସ୍ରାଏଲ ଲୋକମାନେ କହୁଛନ୍ତି, ଓକେ, ସେମାନେ ହୁଏତ ଶକ୍ତିଶାଳୀ ବ୍ୟକ୍ତି ଅଛନ୍ତି, କିନ୍ତୁ ଆସୁ, ଦ୍ୱିତୀୟ ବ୍ୟକ୍ତି କହୁଛନ୍ତି, ଆମେ ସମସ୍ତେ ଏକା ଥରକେ ସମସ୍ତେ ମିଳିମିଶି ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା, ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ପ୍ରଥମ ବ୍ୟକ୍ତିମାନେ ସେଠାକାର ଲୋକମାନଙ୍କର ଶକ୍ତି ବିଷୟକୁ ଦେଖି ଭୟଭୀତ ହଉଛନ୍ତି, ନିଜ ଉପରେ କି ପ୍ରଭୁଙ୍କ ଉପରେ ମଧ୍ୟ ଡିପେଣ୍ଡ କରୁନାହାନ୍ତି, ଆଶା ନିର୍ଭର କରୁନାହାନ୍ତି। କିନ୍ତୁ ଏଇ ଦ୍ୱିତୀୟ ବ୍ୟକ୍ତି ସେ ନିଜର ଶକ୍ତିଶାଳୀ, ନିଜର କ୍ଷମତା, ନିଜର ଶକ୍ତି ବିଷୟରେ ସେମାନେ ନିର୍ଭର କରୁଛନ୍ତି, ନିଜ ଉପରେ ନିର୍ଭର କରୁଛନ୍ତି। ଏବଂ ସେ କହୁଛନ୍ତି, ଆମେ ସମସ୍ତେ ଏକାଥରକେ ମିଶିଯାଇ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା, ସେମାନଙ୍କୁ ପରାସ୍ତ କରିବା ପାଇଁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଶକ୍ତି ଅଛି। ମାତ୍ର ଯେଉଁ ଲୋକମାନେ ସେମାନଙ୍କ ସହିତ ଯାଇଥିଲେ, ପୁନର୍ବାର ସେମାନେ କହୁଛନ୍ତି, ସେଇ ଲୋକମାନଙ୍କ ବିରୁଦ୍ଧରେ ଆମେ ଯାଇ ନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ଏହି ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେଇ ଦେଶର ଅଖ୍ୟାତି କରି କରି କହିଲେ। ତ ସେଇ ଦେଶର, କାନାନ ଦେଶର ସେଠାକାର ଲୋକମାନଙ୍କ ବିଷୟରେ ଅଖ୍ୟାତି ମାନେ କଣ? ଭୁଲ ବର୍ଣ୍ଣନା। ତ ସେଇ ଦେଶର ବିଷୟରେ ଭୁଲ ବର୍ଣ୍ଣନା କରି ସେମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ଆମ୍ଭେମାନେ ସେଇ ଦେଶ ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେଇ ଦେଶ ସ୍ୱନିବାସୀ ମାନଙ୍କୁ ଗ୍ରାସ କରିଲୁ ଓ ତହିଁ ମଧ୍ୟରେ ଆମ୍ଭେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀର ଜାତ ଅନାକର ସନ୍ତାନ ମହାବୀର ଗଣକୁ ଦେଖିଲୁ, ଆଉ ଆମ୍ଭେମାନେ ଆପଣାମାନଙ୍କ ଦୃଷ୍ଟିରେ ପଳିଙ୍ଗ ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେପରି ଥିଲୁ। ତ ସେଠାକାର ଲୋକମାନେ ବଡ଼ ଶକ୍ତିଶାଳୀ ଲୋକମାନେ ଅଛନ୍ତି। ତ ସେଠାରେ ସେମାନଙ୍କ ସହିତ ଯାଇ ସେମାନଙ୍କ ସହିତ ଆମେ ଯୁଦ୍ଧ କରିବା, ସେମାନଙ୍କ ସମ୍ମୁଖରେ ଆମେ ଗୋଟେ ପଳିଙ୍ଗ, ଝିଣ୍ଟିକା ସଦୃଶ। ଆଉ ସେଠାକାର ଲୋକମାନେ ଶକ୍ତିଶାଳୀ ଲୋକମାନେ, ତଥାପି ଏ ଦ୍ୱିତୀୟ ବ୍ୟକ୍ତି କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ସମସ୍ତେ ମିଳିମିଶି ଯୁଦ୍ଧ କରିବା। ତ ସେଇ ସମୟରେ ମଧ୍ୟ ଆଉଥରେ କହୁଛନ୍ତି, ଆମେ କେବେ ହେଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବା ନାହିଁ। ତ ସେଇ ସମୟରେ ଯେତେବେଳେ ଏଇ ସମସ୍ତ ସମ୍ବାଦ ଲୋକମାନଙ୍କ ନିକଟରେ ଜଣାଗଲା କାନାନ ଦେଶ ବିଷୟରେ, ତ ଏଇ ଦୁଇ ପ୍ରକାର ଦୁଇ ଦଳ ଲୋକମାନଙ୍କ ଠାରୁ ସମ୍ବାଦ ଶୁଣିକି, ନ୍ୟୁଜ ଶୁଣିକି ସେମାନେ କଣ କରୁଛନ୍ତି? ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେଇ ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ଥାନ୍ତୁ, ଆହା, ଆମ୍ଭେମାନେ ଯେବେ ମରୁ ପ୍ରାନ୍ତରେ ମରିଥାନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମ୍ଭମାନଙ୍କର ଭାର୍ଯ୍ୟା ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରେକ କହି କହି କହିଲେ, ଆସ, ଆମ୍ଭେମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରିଯିବା। ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ। ଯେତେବେଳେ ଏଇ ଦୁଇ ପ୍ରକାର ସମ୍ବାଦ ଇସ୍ରାଏଲ ଲୋକମାନେ ଶୁଣୁଛନ୍ତି, ତ ସେଇ ସମୟରେ ସେ ସମ୍ବାଦ ଶୁଣି, ସେ ରିପୋର୍ଟ ଶୁଣି ଇସ୍ରାଏଲ ଲୋକମାନେ ସାରା ରାତି ରୋଦନ କରୁଛନ୍ତି, କାନ୍ଦୁଛନ୍ତି। ଓ ମାଇ ଗୁଡନେସ୍, ଏଇ ପ୍ରକାର ଦେଶ କି ସେଇଟା? ତ ପରମେଶ୍ୱର ଆମ୍ଭମାନଙ୍କୁ ମାରିଦେବା ପାଇଁ କି, ଖଡ଼ଗରେ ହତ୍ୟା କରିବା ପାଇଁ କି, ଆମମାନଙ୍କ ସ୍ତ୍ରୀ ଜଳେଇ ଦେବା ପାଇଁ କି, ଆମମାନଙ୍କ ପିଲାମାନଙ୍କୁ ଲୁଟିତ କରିବା ପାଇଁ କି ଆମ୍ଭମାନଙ୍କୁ ମିଶର ଦେଶକୁ ଆମ୍ଭମାନଙ୍କୁ ଏହି ସ୍ଥାନକୁ ପରମେଶ୍ୱର ନେଉଛନ୍ତି? ଏଥିପାଇଁ ଆମମାନଙ୍କୁ ମାରିଦେବା ପାଇଁ ପରମେଶ୍ୱର ଏହି ଦେଶକୁ ନେଉଅଛନ୍ତି। ତ ସେମାନେ କହୁଛନ୍ତି, ସେଇ ଦେଶକୁ ଯିବା ବଦଳରେ ଏଇ ମିଶର ଦେଶରେ ରହିଥିଲେ ଭଲ ହୁଅନ୍ତା। ସେଇ ଦେଶକୁ ଯିବା ବଦଳରେ ଏଇ ମରୁ ପ୍ରାନ୍ତ, ମରୁଭୂମିରେ ଆମେ ମରିଗଲେ ଆହୁରି ଭଲ। ଆମେ ମରିଗଲେ ମରିଯିବା ପଛେ ସେଇ ଦେଶକୁ ଯିବା ନାହିଁ। ସେଇ ଦେଶକୁ ଯିବା ବଦଳରେ, ଆମ ସ୍ତ୍ରୀମାନଙ୍କୁ ନେଇଯିବା ବଦଳରେ, ଆମ ପିଲାମାନଙ୍କୁ ବିନଷ୍ଟ କରିବା ପରିବର୍ତ୍ତେ ଏଇ ମରୁ ପ୍ରାନ୍ତରରେ, ଏଇ ମରୁଭୂମିରେ ଆମେ ମରିଗଲେ ଆହୁରି ଭଲ। ତେଣୁ ସେଇ ଦେଶକୁ ଯିବା ପରିବର୍ତ୍ତେ ଆସ, ବର୍ତ୍ତମାନ ତ ଆଉ ଥରେ ମୋଶା ଆମକୁ ମିଶର ଦେଶକୁ ପୁନର୍ବାର ଆମକୁ ନେବେ ନାହିଁ, ହାରୋଣ ମଧ୍ୟ ନେବେ ନାହିଁ। ତେଣୁ ଆସ, ଜଣକୁ ଆମେ ଲିଡର କରିକି ବାଛିବା, ସେଇ ଲିଡର ଆମକୁ ପୁନର୍ବାର ମିଶର ଦେଶକୁ ନେଇଯିବେ। ମିଶର ଦେଶରେ ଏହି ପ୍ରକାର ନିର୍ଯାତନା, ତାଡ଼ନା, କଷ୍ଟ, ଦାସତ୍ୱ ଅବସ୍ଥାରେ ଥିଲେ। ଯେତେବେଳେ ସେଇ ଅବସ୍ଥାରେ ଥିଲେ, ପରମେଶ୍ୱରଙ୍କ ନିକଟରେ ସେ ଇସ୍ରାଏଲ ଲୋକମାନେ କ୍ରନ୍ଦନ କରୁଥିଲେ, ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କରୁଥିଲେ, କ୍ରନ୍ଦନ କରୁଥିଲେ। ତ ସେମାନଙ୍କର କ୍ରନ୍ଦନ ଶୁଣି କାନାନ ଦେଶକୁ, ମନୋନୀତ ଦେଶକୁ, ଦୁଗ୍ଧ ମଧୁ ପ୍ରବାହ ଦେଶକୁ, ଶାନ୍ତିର ଦେଶକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକମାନେ ସେଠାକୁ ନ ଯିବା ପାଇଁ ଚାହୁଁଛନ୍ତି। କାହିଁକି? ଯେହେତୁ ପ୍ରୋବ୍ଲେମ is the reporter. ସେଇ ଦେଶକୁ ଯିବା ପାଇଁ ଚାହୁଁନାହାନ୍ତି, ଅନିଚ୍ଛା ପ୍ରକାଶ କରୁଅଛନ୍ତି, କାରଣ ସେଇ ଗୁପ୍ତଚରମାନେ ଯୋଉ ପ୍ରକାର ରିପୋର୍ଟ ଦଉଛନ୍ତି, ସମ୍ବାଦ ଦଉଛନ୍ତି, ଏଇ ପ୍ରକାର ସେମାନେ ମଡିଫାଇ କରି ସମ୍ବାଦ ଦଉଛନ୍ତି। ସେଠାରେ ଲୋକମାନେ ବଡ ବଡ ଡେଙ୍ଗା ଲୋକ, ଶକ୍ତିଶାଳୀ, ଚତୁର୍ଦିଗର ରାଜାମାନେ ଅଛନ୍ତି, ଆମେ ସେଠାକୁ ଯାଇପାରିବାନି। ଏମାନଙ୍କର କଥାରେ ପଡ଼ି ତ ସେମାନଙ୍କର ସମ୍ବାଦ କି ପ୍ରକାର ଭାବରେ ପ୍ରଭାବ ଅନ୍ୟମାନଙ୍କ ଉପରେ ପ୍ରକାଶ କରୁଛି। ତେଣୁ ଏଇ କଥା ସମସ୍ତ ଶୁଣି ଇସ୍ରାଏଲ ଲୋକମାନେ ସେଇ ଦେଶକୁ ଯିବା ପାଇଁ ଚାହୁଁନାହାନ୍ତି ଏବଂ ମୋଶା ହାରୋଣ ମଧ୍ୟ ସେମାନଙ୍କର ମୁଣ୍ଡ ତଳକୁ ହେଇଗଲା, କାରଣ ଇସ୍ରାଏଲ ଲୋକମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି କାନାନ ଦେଶ, ପ୍ରଭୁଙ୍କର ଦେଶକୁ ଯିବା ପାଇଁ, କାରଣ ସାମ୍ବାଦିକମାନଙ୍କର ପ୍ରୋବ୍ଲେମ। ଏଇ ପ୍ରକାର ସେମାନେ କୁଖ୍ୟାତି କରିକି ସେମାନେ ସମ୍ବାଦ ଜଣାଉଛନ୍ତି। ମୋଶା ଏବଂ ହାରୋଣ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଲୋକମାନଙ୍କ ନେତୃତ୍ୱ ନେଉଥିବା ଲୋକମାନଙ୍କର ମୁଣ୍ଡ ମଧ୍ୟ ତଳକୁ ହେଇଗଲା। କାହିଁକି? ଏହି ପ୍ରକାର ରିପୋର୍ଟ ଦଉଥିବା ଯୋଗୁଁ। ତ ଆମମାନଙ୍କର ଶୀର୍ଷକ ଟପିକ ଅଛି, ସୁସାମ୍ବାଦିକ ହୋଇ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ତ ଏଇ ଯୋଉ 10 ଜଣ ବ୍ୟକ୍ତିମାନେ ଏ ପ୍ରକାର ରିପୋର୍ଟ ଆଣୁଛନ୍ତି ପ୍ରଭୁଙ୍କର ଦେଶର ବିଷୟରେ, ଯୋଉଦ୍ୱାରା କି ପ୍ରଭୁଙ୍କ ଲୋକମାନେ ସେଇ ଦେଶକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ପ୍ରଭୁଙ୍କର ଲୋକମାନଙ୍କର ମୁଣ୍ଡ ତଳକୁ ହେଇଗଲା, ନତମସ୍ତକ ହେଇଗଲା, କାରଣ ଏହି ପ୍ରକାର ରିପୋର୍ଟ ସେମାନେ ଆଣୁଛନ୍ତି। ଏଥିପାଇଁ କି ମୋଶା ଆମମାନଙ୍କୁ ସେଇ ଦେଶରୁ ସେଇ ଦେଶକୁ ନେଉଛନ୍ତି, ଆମକୁ ମାରିଦେବାର ପ୍ଲାନ୍ କରୁଛନ୍ତି। ଏହା ଶୁଣି ମୋଶା ଏବଂ ହାରୋଣଙ୍କର ମୁଣ୍ଡ ତଳକୁ ହେଇଗଲା। ତ ଏହି ପ୍ରକାର ସମୟରେ 7 ପଦ। ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କହିଲେ। 6, ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୁନର ପୁତ୍ର ଯିହୋଶୂୟ ଓ ଯଫୁନ୍ନର ପୁତ୍ର କାଲେବ ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯେବେ ସଦାପ୍ରଭୁ ଆମମାନଙ୍କର ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେଇ ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ। ସେଇ ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ, କିମ୍ବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି। ପୁଣି ସଦାପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ସେଇ ଲୋକମାନଙ୍କୁ ଭୟ କର ନାହିଁ। ଯେ ମୁଁ କହିଲି, ଏଠାରେ ତିନି ପ୍ରକାର ଲୋକମାନଙ୍କ ବିଷୟରେ ଦେଖିବା ଯେ 12 ଗୁପ୍ତଚରମାନଙ୍କ ମଧ୍ୟରୁ 10 ଜଣ ଅଲଗା ରିପୋର୍ଟ ଦଉଛନ୍ତି, କାଲେବ ନିଜର ଶକ୍ତି ବଳ ଉପରେ ଡିପେଣ୍ଡ କରି କହୁଛନ୍ତି, କିନ୍ତୁ ତୃତୀୟ ବ୍ୟକ୍ତି ଯିହୋଶୂୟ, ସେ କହୁଛନ୍ତି, ଯେଉଁ ଦେଶକୁ ଆମେ ଯାଇଥିଲୁ ସେଇ ଦେଶ ଅତ୍ୟନ୍ତ ଉତ୍ତମ ଦେଶ। ଗୀତ ସଂହିତା 106ର 24 ପଦ ଟିକେ ପାଠ କରନ୍ତୁ। ଗୀତ ସଂହିତା 106ର 24।
ଆହୁରି ସେମାନେ ମନୋରମ ଦେଶକୁ ତୁଚ୍ଛ କଲେ, ସେମାନେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ ନାହିଁ।
ଆହୁରି ସେମାନେ ଆଉ ଟିକେ ମନୋରମ ଦେଶକୁ ତୁଚ୍ଛ କଲେ,
ତୁଚ୍ଛ କଲେ, ସେମାନେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ।
ପ୍ରଭୁଙ୍କ ବାକ୍ୟକୁ ସେମାନେ ବିଶ୍ୱାସ କଲେ ନାହିଁ। କାନାନ ଦେଶ ଏକ ଏଠାରେ ଲେଖା ଅଛି ଦୁଗ୍ଧ ମଧୁ ପ୍ରବାହୀ ଦେଶ, ଗୀତ ସଂହିତାରେ ମନୋରମ ଦେଶ, ସୁନ୍ଦର ଦେଶ। ତଥାପି ପ୍ରଭୁଙ୍କ କଥାକୁ ସେମାନେ ଶୁଣୁନାହାନ୍ତି। ସୁନ୍ଦର ଦେଶରେ, ମନୋରମ ଦେଶରେ, ଦୁଗ୍ଧ ମଧୁ ପ୍ରବାହୀ ଦେଶରେ, ପ୍ରଭୁଙ୍କର ମନୋନୀତ ଦେଶକୁ ଇସ୍ରାଏଲ ଲୋକମାନେ ଯିବାକୁ ଅନିଚ୍ଛା ପ୍ରକାଶ କରୁଅଛନ୍ତି। ତ ସେହି ସମୟରେ ଯିହୋଶୂୟ କହୁଛନ୍ତି, ଯେଉଁ ଦେଶକୁ ଆମେ ଯାଇଥିଲୁ ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯଦି ସଦାପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି। ପ୍ରଥମ ଦଳ ପ୍ରଭୁଙ୍କ ଠାରେ ବା ପ୍ରଭୁଙ୍କ ଲୋକମାନଙ୍କ ଉପରେ ନିର୍ଭର କଲେ ନାହିଁ, କି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ନାହିଁ, କି ନିଜ ଉପରେ ମଧ୍ୟ ବିଶ୍ୱାସ କଲେ ନାହିଁ। ଦ୍ୱିତୀୟ ବ୍ୟକ୍ତି କାଲେବ, ସେ କହୁଛନ୍ତି, ଆମେ ଯଦି ଏକାଠି ହେବା ତ ସେମାନଙ୍କ ସହିତ ଯୁଦ୍ଧ କରିବା। ନିଜର ବଳ ସକ୍ଷମ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଯିହୋଶୂୟ ପ୍ରଭୁଙ୍କ ଠାରେ ନିର୍ଭର କରୁଛନ୍ତି, ସଦାପ୍ରଭୁ ଯଦି ଆମମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମମାନଙ୍କୁ ସେଇ ଦେଶକୁ ନିଶ୍ଚୟ ଆଣିବେ ଓ ତାହା ଆମମାନଙ୍କୁ ଦେବେ, ସେଇ ଦେଶକୁ ଦେବେ। କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ, କିମ୍ବା ସେଇ ଦେଶର ଲୋକମାନଙ୍କୁ ଭୟ କର ନାହିଁ। ଯିହୋଶୂୟ ନା ସେ ସେଠାକାର ଲୋକମାନଙ୍କୁ, ଶକ୍ତିଶାଳୀ ଲୋକମାନଙ୍କ ବଳକୁ ସେ ଡିପେଣ୍ଡ କରନ୍ତି ନା ଭୟ କରନ୍ତି, ନା ଯିହୋଶୂୟ ନିଜର ଶକ୍ତି ସକ୍ଷମ ଏବଂ ଇସ୍ରାଏଲ ଲୋକମାନଙ୍କର ଶକ୍ତି ବିଷୟରେ ନିର୍ଭର କରୁନାହାନ୍ତି, ବରଂ ସେ ଯିହୋଶୂୟ ପ୍ରଭୁଙ୍କ ଠାରେ ନିର୍ଭର କରୁଛନ୍ତି। ସେଇ ଦେଶ ଏକ ସୁନ୍ଦର ଦେଶ, ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ପ୍ରଭୁ ଯଦି ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ତେବେ ପ୍ରଭୁ ଯଦି ଆମର ସପକ୍ଷ ଅଛନ୍ତି, ତେବେ ନିଶ୍ଚୟ ଆମେ ସେଇ ଦେଶକୁ ପହଞ୍ଚି ପାରିବା। ସେଇ ଦେଶକୁ ଆମ୍ଭମାନଙ୍କୁ ପରମେଶ୍ୱର ନିଶ୍ଚୟ ଭାବରେ ଆମ୍ଭମାନଙ୍କୁ ଯୋଗେଇବେ। ତ ଏଠାରେ ତିନି ଗୋଟି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବାକୁ ପାଇଲୁ। ସୁସାମ୍ବାଦିକ ହୋଇ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅ। ତ ସେଇ 10 ଜଣ ବ୍ୟକ୍ତିମାନେ ଉତ୍ତମ ରିପୋର୍ଟ, ସୁସମ୍ବାଦ ଆଣି ଦେଇନାହାନ୍ତି। ତ ସେମାନଙ୍କର ରିଜଲ୍ଟ କଣ? ତ ସେମାନେ ଏଇ ପ୍ରକାର ରିପୋର୍ଟ ଆଣୁଛନ୍ତି, ତ ସେମାନେ ସମସ୍ତେ ନିଜର ରିପୋର୍ଟ, ନିଜର ସମ୍ବାଦ ଅନୁସାରେ ଫଳ ପାଉଛନ୍ତି। 14ର 23 ପଦକୁ ଆମେ ପାଠ କରିବା। 14ର 23।
ସେମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି ଆମ୍ଭେ ଯେଉଁ ଦେଶ ବିଷୟରେ ଶପଥ କରିଥିଲୁ, ନିଶ୍ଚୟ ଏମାନଙ୍କ ମଧ୍ୟରୁ କେହି ସେହି ଦେଶ ଦେଖିପାରିବ ନାହିଁ, କିମ୍ବା ସେମାନେ ଆମ୍ଭମାନଙ୍କୁ ଅବଜ୍ଞା କରିଛନ୍ତି, ସେମାନଙ୍କ ମଧ୍ୟରୁ କେହି ତାହା ଦେଖିବ ନାହିଁ। ତ ସେଇ 10 ଜଣ, 12 ଜଣ ଗୁପ୍ତଚର ମାନଙ୍କ ମଧ୍ୟରୁ 10 ଜଣ କାନାନ ଦେଶର ବିଷୟରେ ଭଲ ସମ୍ବାଦ ଆଣି ଦେଇନାହାନ୍ତି। ତ ପ୍ରଭୁ କହୁଛନ୍ତି, ସେଇ 10 ଜଣ ମାନଙ୍କ ମଧ୍ୟରୁ କେହି ସେ ଦେଶକୁ ପହଞ୍ଚି ପାରିବେ ନାହିଁ। ସେମାନେ ଆମ୍ଭମାନଙ୍କୁ ଅବଜ୍ଞା କରିଛନ୍ତି, ସେମାନଙ୍କ ମଧ୍ୟରୁ କେହି ସେ ଦେଶ ଦେଖିପାରିବେ ନାହିଁ। ତ ସେମାନେ ସୁସମ୍ବାଦ ଦେବା ପରିବର୍ତ୍ତେ ସେଇ ଦେଶର ଅଖ୍ୟାତି କଲେ, ଭୁଲ ବର୍ଣ୍ଣନା କଲେ, ପ୍ରଭୁଙ୍କ ଉପରେ ନିର୍ଭର ନ କରି ତ ସେଇ ଦେଶର ବେଡ୍ ରିପୋର୍ଟସ ଗୁଡ଼ାକ ଦେଉଛନ୍ତି। ତ ସେମାନଙ୍କର ରେଜଲ୍ଟ ପରମେଶ୍ୱର କହୁଛନ୍ତି, ସେମାନେ କେବେ ହେଲେ ମଧ୍ୟ ସେଇ ଦେଶକୁ ପହଞ୍ଚି ପାରିବେ ନାହିଁ। ଏବଂ 13:34, ତୁମ୍ଭେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେଇ ଦିନର ସଂଖ୍ୟା ଅନୁସାରେ ଏକ ଏକ ବର୍ଷ ପାଇଁ ଏକ ଏକ ବର୍ଷ, ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏହି ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ଭୋଗିବ ଓ ଆମ୍ଭର ବିପକ୍ଷତା କିପରି ତାହା ଜ୍ଞାତ ହେବ। ପ୍ରକୃତରେ ଏଇ ସେମାନେ ମିଶର ଦେଶରେ ଇସ୍ରାଏଲ ଲୋକମାନେ ଥିଲେ, ଏଠାରେ ଥିଲେ। ତ ଏଇ ଦେଶରୁ କାନାନ ଦେଶକୁ ଯିବା ପାଇଁ ମାତ୍ର 40 ଦିନର ରାସ୍ତା। ତ ଏଇ ଦେଶରୁ କାନାନ ଦେଶକୁ ଯିବା ପାଇଁ 40 ଦିନର ରାସ୍ତା, କେବଳ 40 ଦିନର ରାସ୍ତା। କିନ୍ତୁ ଏଇ ଗୁପ୍ତଚରମାନେ ଏ ପ୍ରକାର ଭାବରେ କାନାନ ଦେଶର ବିଷୟରେ ଅଖ୍ୟାତ ଭୁଲ ବର୍ଣ୍ଣନା କରି କହୁଛନ୍ତି, ତ ସେମାନଙ୍କ କଥାରେ ସମସ୍ତ ଇସ୍ରାଏଲ ମଣ୍ଡଳୀ ପ୍ରଭୁଙ୍କ ବିରୁଦ୍ଧରେ ବଚସା କଲେ, ମୋଶାଙ୍କ ବିରୁଦ୍ଧରେ ବଚସା କଲେ, ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ପାପ କଲେ। ତ ସେଇ ଲୋକମାନଙ୍କର କଥାରେ ପଡ଼ି ସମସ୍ତ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ। ତ ସେମାନଙ୍କର ପାପ ଅନୁସାରେ ଯୋଉ 40 ଦିନର ରାସ୍ତା ଥିଲା, ତ 40 ଦିନ ଗୋଟିଏ ଗୋଟିଏ ଦିନ ପାଇଁ ଗୋଟିଏ ଗୋଟିଏ ବର୍ଷ, ତ 40 ଦିନର ରାସ୍ତାକୁ ପରମେଶ୍ୱର 40 ବର୍ଷ, 40 ବର୍ଷ ସେମାନଙ୍କର କଠିନ ହୃଦୟ ପ୍ରଭୁଙ୍କ ଉପରେ ନିର୍ଭର ନ କରି ଏମାନଙ୍କର କଥାରେ ପଡ଼ିଥିବା ହେତୁ। ତ ଏଇ ଲୋକମାନେ 10 ଜଣ ଗୁପ୍ତଚର ମାନେ ଏ ପ୍ରକାର ଭାବରେ ଭୁଲ ବର୍ଣ୍ଣନା କଲେ ଯେ ସାରା ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, ଯୋଉଦ୍ୱାରା କି 40 ଦିନ ଭିତରେ ସେମାନେ ପହଞ୍ଚି ପାରିଥାନ୍ତେ, କିନ୍ତୁ ସେମାନଙ୍କୁ କାନାନ ଦେଶକୁ ପହଞ୍ଚିବା ପାଇଁ 40 ବର୍ଷ ଲାଗିଗଲା। ଆଉ ଯେଉଁମାନେ ଏଇ କାନାନ ଦେଶ ବିଷୟରେ ଭୁଲ ବର୍ଣ୍ଣନା କଲେ, ସେମାନେ ସେଇ 10 ଜଣ ଗୁପ୍ତଚର ମାନେ ସେ ଦେଶକୁ ପହଞ୍ଚି ପାରୁନାହାନ୍ତି। ଏବଂ 14:36 ଏବଂ 37, ଆଉ ଦେଶ ଅନୁସନ୍ଧାନ କରିବା ପାଇଁ ମୋଶାଙ୍କର ପ୍ରେରିତ ଯେଉଁ ଲୋକମାନେ ଫେରି ଆସି ସେହି ଦେଶର ଅଖ୍ୟାତି ଆଣି ତାହା ବିରୁଦ୍ଧରେ ସମସ୍ତ ମଣ୍ଡଳୀକୁ ବଚସା କରାଇଥିଲେ, ଦେଶର ଅଖ୍ୟାତିକାରୀ ସେହି ଲୋକମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମହାମାରୀ ଦ୍ୱାରା ମଲେ। ସେଇ 10 ଜଣ ଗୁପ୍ତଚର ମାନେ ତ ମଲେ। ତ ସେମାନଙ୍କ କଥାରେ ଯେଉଁମାନେ ବିଶ୍ୱାସ କରି ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, ସେଇ ସମସ୍ତ ଲୋକମାନେ ମହାମାରୀ ଦ୍ୱାରା ମରୁ ପ୍ରାନ୍ତରରେ ସେମାନେ ମରିଗଲେ। କିନ୍ତୁ ଯେଉଁମାନେ ଏଇ କାନାନ ଦେଶ ବିଷୟରେ ଉତ୍ତମ ରିପୋର୍ଟ ବା ଉତ୍ତମ ସମ୍ବାଦ ଆଣିଲେ, ସେମାନଙ୍କର ରିଜଲ୍ଟ 14:30, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶରେ ବାସ କରିବାକୁ ହସ୍ତ ଉଠାଇଅଛୁ, ନିଶ୍ଚୟ ସେହି ଦେଶର ଯିଫୁନ୍ନର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ଛଡ଼ା ତୁମ୍ଭେମାନେ ପ୍ରବେଶ କରିବ ନାହିଁ। କେବଳ ଯିହୋଶୂୟ ଏବଂ କାଲେବ ସେମାନେ କାନାନ ଦେଶର ଭଲ ସମ୍ବାଦ ଆଣିଥିଲେ। ପ୍ରଭୁଙ୍କର ଦେଶ ବିଷୟରେ, ପ୍ରଭୁଙ୍କର ମନୋନୀତ ଦେଶ ବିଷୟରେ ଭଲ ସମ୍ବାଦ ଆଣିଥିଲେ। ତେଣୁ ମାତ୍ର ସେଇ ଦୁଇ ବ୍ୟକ୍ତିମାନେ ସେଇ କାନାନ ଦେଶକୁ ପ୍ରବେଶ କରିଲେ।
ଏବଂ 14:38 ଲେଖା ଅଛି, ମାତ୍ର ଯେଉଁ ମନୁଷ୍ୟମାନେ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରୁ କେବଳ ନୁନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନର ପୁତ୍ର କାଲେବ ଜୀବିତ ରହିଲେ। ସେଇ 10 ଜଣ ଗୁପ୍ତଚର ଏବଂ ସମସ୍ତ 10 ଜଣଙ୍କ ଗୁପ୍ତଚରଙ୍କ କଥାରେ ଯେଉଁମାନେ ପଡ଼ିଥିଲେ, ସେଇ ସମସ୍ତେ କେହି ମଧ୍ୟ କାନାନ ଦେଶକୁ ପହଞ୍ଚି ପାରିଲେ ନାହିଁ। ତ ସେଇ ସମସ୍ତ ବ୍ୟକ୍ତି ମରୁଭୂମିରେ ମରିଗଲେ। ତ ଯେଉଁମାନେ ଦୁଇ ଜଣ ବ୍ୟକ୍ତି କାନାନ ବିଷୟରେ ଭଲ ବିଷୟ, ଭଲ ସମ୍ବାଦ ଆଣିଥିଲେ, ତ ସେଇମାନେ ଦୁଇ ଜଣ କେବଳ କାନାନ ଦେଶକୁ ପହଞ୍ଚିବେ ଏବଂ ସେମାନେ କେବଳ ଜୀବିତ ରହିଲେ। ତ ପ୍ରଭୁଙ୍କ ମନୋନୀତ ଦେଶରେ, ପ୍ରଭୁଙ୍କ ଦେଶକୁ ଇସ୍ରାଏଲ ଲୋକମାନଙ୍କୁ ମନୋନୀତ କରିଥିଲେ ସେଇ ଦେଶ ଦେବା ପାଇଁ, କିନ୍ତୁ ସେମାନେ ଭଲ ରିପୋର୍ଟ, ସମ୍ବାଦ ଆଣି ଦେଇପାରିଲେ ନାହିଁ। ସେମାନେ ମଣ୍ଡଳୀ ନିକଟରେ ବେଡ୍ ରିପୋର୍ଟ, ଖୁବ ସମ୍ବାଦ ଜଣେଇଲେ। ସେମାନଙ୍କର କଥାରେ ପଡ଼ି ସମସ୍ତ ଇସ୍ରାଏଲ ଲୋକମାନେ ସେଇ 10 ଜଣଙ୍କ କଥାରେ ପଡ଼ି ସେମାନେ କାନାନ ଭଳି ସୁନ୍ଦର ଦେଶକୁ ସେମାନେ ପହଞ୍ଚି ପାରିଲେ ନାହିଁ। ଆମ୍ଭମାନଙ୍କର ଜୀବନରେ ମଧ୍ୟ ଅନେକ ସମୟରେ ମଣ୍ଡଳୀ ପ୍ରତି, ମଣ୍ଡଳୀର ଲୋକମାନଙ୍କ, ପ୍ରଭୁଙ୍କ ବିରୁଦ୍ଧରେ ଯେତେବେଳେ ଆମେ ବଚସା କରୁ, ପାପ କରୁ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ସେଇ ଲୋକମାନଙ୍କ ସଦୃଶ ହୋଇଥାଉ। ପ୍ରଭୁ ଯଦି ଏକ୍ଜାମ୍ପଲ ମୁଁ ଆମ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟକୁ ନେଇ ମୁଁ ଏକ୍ଜାମ୍ପଲ ଦେବି। ଅନେକ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ, ସମସ୍ତ ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ କେବଳ 12 ଜଣଙ୍କୁ ଗୁପ୍ତଚର ଭାବେ କାନାନ ଦେଶକୁ ପଠେଇଲେ। ପ୍ରଭୁ କାହିଁକି କେଜାଣି ତାଙ୍କର ଉଦ୍ଦେଶ୍ୟକୁ ନେଇ ଏଠାର ବାଇବଲ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ବାଛି ବାଛି ଆଣିଲେ। କାଲି କିମ୍ବା ପରଦିନ ଖ୍ରୀଷ୍ଟମାସ ଛୁଟି ପଳେଇବେ। ଅନେକ ବ୍ୟକ୍ତିମାନେ, ଅନେକ ମଣ୍ଡଳୀର ଲୋକମାନେ, ଅନେକ ଯୁବକ ଯୁବତୀମାନେ କଲେଜ ବିଷୟରେ ପଚାରନ୍ତି। If you give a bad reports about the college, college ବିଷୟରେ ଯଦି ଖରାପ ସମ୍ବାଦ ଦେବ, ତାହେଲେ ଆମମାନଙ୍କର ଜୀବନ ମଧ୍ୟ ସେହିପରି। କେବଳ ଏଇ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟ କହୁ, ଅନେକ ଜାଗାରେ ଅନେକ ବାଇବଲ କଲେଜ ଅଛି, ଅନେକ ଚର୍ଚ୍ଚ ଅଛି, ଅନେକ ପ୍ରଭୁଙ୍କର ସ୍ଥାନ ଅଛି। ତ ଅନେକ ଲୋକମାନେ ଆସିବେ, ଅନେକ ଚର୍ଚ୍ଚ ବିଷୟରେ ମଧ୍ୟ ଏକ୍ଜାମ୍ପଲ, ଚର୍ଚ୍ଚ ମଣ୍ଡଳୀ ବିଷୟରେ ମଧ୍ୟ ଆମେ ମଧ୍ୟ ଚର୍ଚ୍ଚ କରୁ। ତ ଆମମାନଙ୍କର ଜୀବନରେ ବେଳେ ବେଳେ ଭଲ ବିଷୟ ଦେଖିବା ପରିବର୍ତ୍ତେ ଖରାପ ବିଷୟବସ୍ତୁ ଆମେ ଦେଖିଥାଉ। ସେଠାକାର ଲୋକମାନଙ୍କୁ, ସେଠାକାର ପରିବେଶକୁ, ସେଠାକାର ଶିକ୍ଷକମାନଙ୍କୁ, ସେଠାକାର ଖାଦ୍ୟକୁ, ସେଠାକାର ପରିବେଶକୁ ଆମେ ଦେଖିଥାଉ। Then important is not that one. ଯାହା ପ୍ରକୃତ ମୁଖ୍ୟ ବିଷୟକୁ ଆମେ ବୁଝିବା କଥା, ସେ ମୁଖ୍ୟ ବିଷୟକୁ ଆମେ ଦେଖୁନାହୁଁ, ବୁଝି ପାରୁନାହୁଁ, ଜାଣି ପାରୁନାହୁଁ। ଆତ୍ମିକ ମନୋଭାବରେ ଆତ୍ମିକ ବିଷୟବସ୍ତୁ ଆମେ ସମ୍ବାଦ ଦେଇଥାଉ, ଯଦ୍ୱାରା କି ଯେଉଁମାନେ ମଧ୍ୟ ଚର୍ଚ୍ଚକୁ ଯିବାକୁ ଇଚ୍ଛା କରନ୍ତି, ବାଇବଲ କଲେଜକୁ ଯିବାକୁ ଇଚ୍ଛା କରନ୍ତି, କିନ୍ତୁ ଆମମାନଙ୍କ କଥାରେ ପଡ଼ି, ଆମମାନଙ୍କର କଥା ଶୁଣି ସେମାନେ ଅନିଚ୍ଛା ପ୍ରକାଶ କରନ୍ତି। ଯଦି ଆମମାନଙ୍କର ଜୀବନରେ ମଧ୍ୟ ଏହି ପ୍ରକାର ସୁସାମ୍ବାଦିକ ହେବା, ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆମେ ପାଇବା କଥା, ସେଇ ଆଶୀର୍ବାଦକୁ ଆମେ ହରେଇଥାଉ। ଆମ କଲେଜର ବାଇବଲ କଲେଜ ବିଷୟରେ ମଧ୍ୟ ଅନେକ ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ, କିନ୍ତୁ ଖ୍ରୀଷ୍ଟମାସ ଛୁଟି ଯାଇକି ଆସିଲା ପରେ ବା ବର୍ଷେ ପରେ ସେମାନେ ଅନେକ ଷ୍ଟୁଡେଣ୍ଟସ୍ ମାନେ ଆସିଲେ ନାହିଁ। ଏବଂ ଅନେକ ଷ୍ଟୁଡେଣ୍ଟ ମାନେ ଘରକୁ ଯାଇ ସେଠାକାର ମୋତେ ମଧ୍ୟ ଅନେକ ଷ୍ଟୁଡେଣ୍ଟସ୍ ମାନେ ସେଠାକାର କଲେଜ ବିଷୟରେ ମୋତେ ପଚାରିଲେ। କଲେଜରେ ବା ଯେକୌଣସି ଅନ୍ୟ ସ୍ଥାନରେ, ଯେକୌଣସି ଅନୁଷ୍ଠାନରେ, ଯେକୌଣସି ଜାଗାରେ ଆମେ ଯଦି ଯିବା, ସେଠାରେ ଭଲ ଲୋକ ଥିବେ, ଖରାପ ଲୋକମାନେ ମଧ୍ୟ ଥିବେ। ବାଇବଲ କଲେଜରେ ମଧ୍ୟ ଖରାପ ସାଥୀମାନେ ଥିବେ, ଭଲ ସାଥୀମାନେ ଥିବେ। ପାନିଶମେଣ୍ଟ ଅଛି, ଆଶୀର୍ବାଦ ମଧ୍ୟ ଅଛି। କିନ୍ତୁ ଆମେ ବାଇବଲ କଲେଜ ଗଲେ ଅନେକ ପ୍ରକାର ପାନିଶମେଣ୍ଟ ମିଳେ। ସାର୍ମାନେ ଆମର ସବୁବେଳେ ଆମ ପଛେ ପଛେ ଥିବେ, ଆମମାନଙ୍କୁ ପାନିଶମେଣ୍ଟ ଦିଅନ୍ତି। ଆମମାନଙ୍କୁ କ'ଣ ଏ ଅଲ୍ ନାଇଟ୍ ପ୍ରେୟର ଅଛି, କିଏ ବସିବ? ମୋ ଜୀବନରେ କେବେ ପ୍ରାର୍ଥନା କରିନାହିଁ, ତ ସନ୍ଧ୍ୟା 6ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଅଲ୍ ନାଇଟ୍ ପ୍ରେୟର, ଏ ପ୍ରକାର ବିଷୟବସ୍ତୁରେ ମୁଁ ଗଲେ ବାଇବଲ କଲେଜ ରହିପାରିବିନି ନାଇଁ କି? ଅନେକ ପ୍ରକାର ସମୟରେ ଖୁବ ଖୁବ ସମାଧାନ ଚର୍ଚ୍ଚ ବିଷୟ ହଉ, ବାଇବଲ କଲେଜ ବିଷୟ ହଉ, ବା ପ୍ରଭୁଙ୍କ ଲୋକମାନଙ୍କ ବିଷୟରେ। ତେଣୁ ଆମେମାନେ ସଚେତନ ହେବା, ସେଇ ପ୍ରଭୁଙ୍କର ମନୋନୀତ ଲୋକମାନେ ପ୍ରଭୁଙ୍କର ମନୋନୀତ ଲୋକ। ଆଜି ମଧ୍ୟ ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ପ୍ରଭୁଙ୍କର ସନ୍ତାନ ସନ୍ତତି ହେଇଛୁ। କିନ୍ତୁ ଆମମାନଙ୍କର ଜୀବନରେ ମଧ୍ୟ ଯଦି ଏଇ ଇସ୍ରାଏଲ ଲୋକମାନଙ୍କ ପରି ନିଷ୍ଠୁର ମନୋଭାବ, ପ୍ରଭୁଙ୍କ ବିରୁଦ୍ଧରେ ଚିନ୍ତା କରିବା, ପ୍ରଭୁଙ୍କ ବିରୁଦ୍ଧରେ କଥା କହିବା, ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ କଥା କହିବା, ଆମ କଥା ଶୁଣି ଆମ ବ୍ୟବହାର ଦ୍ୱାରା, ଆମ ଚାଲିଚଳନ ଦ୍ୱାରା ଯଦି ଆମମାନଙ୍କର ପିତାମାତାଙ୍କର ମୁଣ୍ଡ ତଳକୁ ନଇଯାଏ, ଆମମାନଙ୍କର ପରିବେଶ ଚାଲିଚଳନ ଦ୍ୱାରା ଯଦି ଆମମାନଙ୍କର ଚାଳକ ପାଳକ ଶିକ୍ଷକ ମାନଙ୍କର ମୁଣ୍ଡ ତଳକୁ ହେଇଯାଏ, ଆମ ବ୍ୟବହାର ଚରିତ୍ର ଦ୍ୱାରା ଯଦି ଆମମାନଙ୍କର ମଣ୍ଡଳୀର ନାମ ଖରାପ ହେଇଯାଏ, ତାହେଲେ ଆମେମାନେ ମଧ୍ୟ ଆମମାନଙ୍କର ଜୀବନ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ପରି। ତେଣୁ ଆସୁ ସେଇ ଇସ୍ରାଏଲ ଲୋକମାନଙ୍କ ପରି ନ ହେଇ ଆତ୍ମିକ ମନା ଦେଇ, ଆତ୍ମିକ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେଇ ସବୁବେଳେ ଆମମାନଙ୍କର ଜୀବନରେ ଆମମାନଙ୍କର ଚତୁର୍ଦିଗ ବିଷୟ, ଚତୁର୍ଦିଗର ପରିବେଶ, ପାଣିପାଗ, ଲୋକମାନଙ୍କ ବିଷୟ ପ୍ରତି ଧ୍ୟାନ ନ ଦେଇ ଯୋଉ ପ୍ରଭୁଙ୍କର ଦେଶ ଅଛି ସେଇ ସ୍ଥାନ ବିଷୟରେ ଆମ୍ଭେମାନେ ଧ୍ୟାନ ଦେବା ଉଚିତ। ସେଠାକାର ଲୋକମାନେ କି ପ୍ରକାର ଖରାପ ଲୋକ, ଖରାପ ପରିବେଶ, ସେ ବିଷୟ ନ ଦେଇ। ଏବଂ କାଲେବ କହୁଛନ୍ତି, ଆମେ ସମସ୍ତେ ଏକାଠି ହୋଇ ସେମାନଙ୍କ ସହିତ ଯୁଦ୍ଧ କରିବା, ଆମମାନଙ୍କର କ୍ଷମତା ଅଛି, ଶକ୍ତି ଅଛି। କେବେ ମଧ୍ୟ ଆମମାନଙ୍କର ଜୀବନରେ, ଆମମାନଙ୍କର ଆତ୍ମିକ ଖ୍ରୀଷ୍ଟିଆନ ଜୀବନରେ, ଆମମାନଙ୍କର ସମସ୍ୟା ସମୟରେ, ଦୁଃଖ ସମୟରେ, ଏକ୍ଜାମ ସମୟରେ ବା ଯେକୌଣସି ପରିସ୍ଥିତିରେ ନିଜର ବୁଦ୍ଧି, ଜ୍ଞାନ, କୌଶଳ ଉପରେ, ନିଜର ସକ୍ଷମ, ନିଜର ଅର୍ଥ ଉପରେ କେବେ ମଧ୍ୟ ଆମେ ନିର୍ଭର କରିବା ଉଚିତ ନୁହଁ। କିନ୍ତୁ ଯିହୋଶୂୟଙ୍କ ପରି ସବୁବେଳେ, ସବୁ ପରିସ୍ଥିତିରେ, ସବୁ କ୍ଷେତ୍ରରେ ସଦାପ୍ରଭୁଙ୍କ ଠାରେ ନିର୍ଭର କରିବା। ଯଦି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ, ନିଶ୍ଚୟ ଆମେ ସେଇ ଦେଶକୁ ପହଞ୍ଚିବା। ସେହିପରି ଆମମାନଙ୍କର ଜୀବନରେ, ଯଦି ମୋ ଜୀବନରେ, ମୋ ପରିବାରରେ, ମୋ ସେବା କାର୍ଯ୍ୟରେ, ମୋ ଚାକିରି କ୍ଷେତ୍ରରେ, ମୋ ପାଠ ପଢ଼ାରେ ଯଦି ସଦାପ୍ରଭୁ ମୋ ସହବର୍ତ୍ତୀ ହେବେ, ମୋ ଜୀବନରେ, ମୋ ପାଠ ପଢ଼ାରେ, ମୋ ସମାଜରେ, ମୋ ପରିବାରରେ କୌଣସି ବିଷୟ ପ୍ରତି ମୁଁ ଭୟଭୀତ ହେବା ଉଚିତ ନୁହଁ। କାରଣ ସଦାପ୍ରଭୁ ଯେବେ ମୋର ସହବର୍ତ୍ତୀ, ସଦାପ୍ରଭୁ ଯଦି ମୋର ସହବର୍ତ୍ତୀ, କିଏ ହେବ ମୋର? ସଦାପ୍ରଭୁ ଯେବେ ମୋର ସପକ୍ଷ, କିଏ ହେବ ମୋର ବିପକ୍ଷ? ଆମମାନଙ୍କର ଚତୁର୍ଦିଗର ଲୋକମାନଙ୍କର ସମସ୍ୟାକୁ, ବିଷୟବସ୍ତୁକୁ ଅଧିକ ଗୁରୁତ୍ୱ ନ ଦେଇ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ପ୍ରଭୁଙ୍କ ଠାରେ ନିର୍ଭର ହେବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ଆମମାନଙ୍କର ବିଶ୍ୱାସ ଆମେ ସବୁବେଳେ ପ୍ରଭୁଙ୍କ ଠାରେ ରଖିବା। ତେଣୁ ଆମମାନଙ୍କର ଜୀବନରେ ସେବା କାର୍ଯ୍ୟରେ ବା ବାଇବଲ କଲେଜରେ ବା ମଣ୍ଡଳୀ ମଧ୍ୟରେ ସବୁବେଳେ ବେଳେବେଳେ ଆମମାନଙ୍କର ଜୀବନରେ ଖରାପ କାମ, ଖରାପ ବିଷୟବସ୍ତୁକୁ ଦେଖିବା ପାଇଁ ଆମମାନଙ୍କର ଚକ୍ଷୁ ତତ୍ପର ହେଇଥାଏ। ଗୋଟେ ବ୍ୟକ୍ତି ବିଷୟରେ ଯେତେବେଳେ ଆମେ ଦେଖିବା, ଆଲୋଚନା କରିବା, ଦେଖୁ ଦେଖୁ କେବଳ ତାର ଖରାପ ବିଷୟବସ୍ତୁ ଦେଖିବା, ୱିକନେସ୍, କିନ୍ତୁ ତାଠାରେ ଥିବା ଯେ ଷ୍ଟ୍ରଙ୍ଗ ପଏଣ୍ଟ, ଉତ୍ତମ ଚରିତ୍ର, ଉତ୍ତମ ବିଷୟକୁ ଆମେ ଦେଖିନଥାଉ। ଠିକ ସେହିପରି ଇସ୍ରାଏଲ ଲୋକମାନେ ମଧ୍ୟ ସେହିପରି ହେଲେ, ସେ କାନାନ ଦେଶକୁ ସେମାନେ ପହଞ୍ଚି ପାରିଲେ ନାହିଁ, ଯୋଉ ଆଶୀର୍ବାଦ ପାଇବା କଥା ସେମାନେ ପାଇପାରିଲେ ନାହିଁ। ତେଣୁ ଆମମାନଙ୍କର ଜୀବନରେ ମଧ୍ୟ ଯେତେବେଳେ ଜଣଙ୍କ ବିଷୟରେ ଆମେ କହିବାକୁ ସୁଯୋଗ ଆମେ ପାଉ, ଗୋଟେ ମଣ୍ଡଳୀ ବିଷୟରେ ଯେତେବେଳେ ଆମେ ସୁଯୋଗ ପାଉ, ଗୋଟେ କଲେଜ ବିଷୟରେ ଯେତେବେଳେ ଆମେ କହିବା ପାଇଁ ସୁଯୋଗ ପାଉ, ସବୁବେଳେ ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖି ଭଲ ବିଷୟ ଦେବା ଉଚିତ। ବାଇବଲ ଆମମାନଙ୍କୁ କେବେ ମଧ୍ୟ ଶିକ୍ଷା ଦିଏ ନାହିଁ ଅନ୍ୟର ମିଥ୍ୟା ବିଷୟ କହିବା ପାଇଁ, ଅନ୍ୟ ବିରୁଦ୍ଧରେ କୁଚିନ୍ତା କରିବା ପାଇଁ। ମର୍ମରିଂ, କଣ କହିବ ଓଡ଼ିଆରେ? ଗୁଣୁଗୁଣୁ ହେବା ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଇସ୍ରାଏଲ ଲୋକମାନେ ସବୁବେଳେ ମର୍ମରିଂ ହେଉଥିଲେ, ତର୍କ ବିତର୍କ, ବଚସା। ତେଣୁ ଆମମାନଙ୍କର ଜୀବନରେ କେବେ ମଧ୍ୟ ବଚସା ମନୋଭାବ ଜଣଙ୍କ ପ୍ରତି, ଜଣେ ପାଳକ ପ୍ରତି, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି କେବେ ମଧ୍ୟ ଆମ୍ଭେମାନେ ବଚସା କରିବା ଉଚିତ ନୁହଁ। ତ ସେଇ ଆମ୍ଭମାନଙ୍କର କଥା ଭାଷା, ଆମ୍ଭମାନଙ୍କର ସେଇ ଯୋଉ ଟେଷ୍ଟିମନି ଦେଇଥାଉ ବା ଜଣଙ୍କ ବିଷୟରେ ଆମ୍ଭେମାନେ କହିଥାଉ, ସେଇ ଆମ୍ଭମାନଙ୍କର କଥା ଭାଷା ଦ୍ୱାରା, ଆମ୍ଭମାନଙ୍କର ରିପୋର୍ଟସ ଦ୍ୱାରା ଆମ୍ଭେମାନେ ଆଶୀର୍ବାଦ ପାଇଥାଉ। ତେଣୁ ଇସ୍ରାଏଲ ଲୋକମାନେ ସେ 12 ଗୁପ୍ତଚରମାନେ ଯେଉଁ ପ୍ରଭୁଙ୍କର ମନୋନୀତ ଦେଶକୁ ପହଞ୍ଚିବା କଥା, ଦେଖିବା କଥା, ସେ ମନୋରମ ଦେଶକୁ ସେମାନେ ପହଞ୍ଚି ପାରିଲେ ନାହିଁ, କାରଣ ସେମାନେ ଖରାପ ସମ୍ବାଦ ଦେଲେ। ଉତ୍ତମ ସମ୍ବାଦ ଲୋକମାନଙ୍କୁ ଦେବା ପରିବର୍ତ୍ତେ ଖରାପ ସମ୍ବାଦ ଦେଲେ। ସେମାନେ ପ୍ରଭୁଙ୍କ ମନୋନୀତ ଦେଶକୁ ସେମାନେ ପହଞ୍ଚି ପାରିଲେ ନାହିଁ। କିନ୍ତୁ ଯେଉଁମାନେ ଯିହୋଶୂୟ ଏବଂ କାଲେବ ସେଠାକାର ଭଲ ବିଷୟ ଲୋକମାନଙ୍କୁ ଜଣାଇଲେ ଏବଂ ଲୋକମାନଙ୍କୁ ଶିକ୍ଷା ଦେଲେ ଏବଂ ଲୋକମାନଙ୍କୁ ପ୍ରଭୁଙ୍କ ଠାରେ ନିର୍ଭର କରିବା ପାଇଁ ଶିଖାଉଛନ୍ତି ଏବଂ ସେମାନେ ଆଶୀର୍ବାଦ ପାଉଛନ୍ତି, ସେମାନେ ପହଞ୍ଚୁଛନ୍ତି, ସେମାନେ ଜୀବିତ ହୋଇକି ସେଇ ଦେଶକୁ ପହଞ୍ଚୁଛନ୍ତି। ତେଣୁ ସୁସାମ୍ବାଦିକ ହୋଇ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅ। ତେଣୁ ଆମମାନଙ୍କର ଜୀବନରେ ମଧ୍ୟ ସବୁ ପ୍ରତିଟି ମୁହୂର୍ତ୍ତରେ ସବୁବେଳେ ଆମମାନଙ୍କର ଜୀବନରେ ଚେଷ୍ଟା କରିବା, ସବୁବେଳେ ସବୁ ବିଷୟରେ, ଜଣଙ୍କ ବିଷୟରେ ହଉ, ଯେକୌଣସି ବ୍ୟକ୍ତି ବିଷୟରେ ହଉ, ଯେକୌଣସି ଅନୁଷ୍ଠାନ ବିଷୟରେ ହଉ, ଆମ୍ଭେମାନେ ସବୁବେଳେ ଉତ୍ତମ ବିଷୟ ରିପୋର୍ଟ ଦେଇ ଆମ୍ଭେମାନେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ସବୁବେଳେ ଚେଷ୍ଟା କରିବା। ଏଇ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ନତମସ୍ତକ ହେବା,